ଆଉ କିଛି ସମୟ ପରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ବଜେଟ୍ରେ କ'ଣ ନୂଆ ଘୋଷଣା ହୋଇପାରେ, ଅର୍ଥ କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇପାରେ, ଗ୍ରାମାଞ୍ଚଳକୁ କେମିତି ରହିବ ସରକାରଙ୍କର ଫୋକସ୍, ଗ୍ରାମାଞ୍ଚଳ ବିକାଶକୁ ଫୋକସ୍ କରିପାରନ୍ତି ସରକାର ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଆଉ ଚାଷୀଙ୍କ ପାଇଁ ବଜେଟ୍ରେ ବଡ଼ ଘୋଷଣା ମଧ୍ୟ ହୋଇପାରେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଭିନ୍ନ ଭିନ୍ନ ପଏଣ୍ଟ ଯଦି ଆମେ ଆଲୋଚନା କରିବା, ତାହେଲେ ଓଡ଼ିଶା ବଜେଟ୍ ଗାଁକୁ ଫୋକସ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ମଧ୍ୟ ଅଧିକ ଯତ୍ନବାନ ଥିବା କଥା କୁହାଯାଉଛି ଏବଂ ଗ୍ରାମାଞ୍ଚଳ ଲୋକଙ୍କ ଜୀବିକାରେ ଉନ୍ନତି ନେଇ ମଧ୍ୟ ଏହି ବଜେଟ୍ରେ ଯୋଜନା ଆସିପାରେ। ଏହା ସହିତ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାଙ୍କ ମାସିକ ଭତ୍ତା ବା ବାର୍ଦ୍ଧକ୍ୟ ଭତ୍ତା ଉପରେ ମଧ୍ୟ ସରକାର ଅଧିକ ବ୍ୟୟ କରିପାରନ୍ତି। ଏବଂ ସିଧାସଳଖ କହିବାକୁ ଗଲେ ହୁଏତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯାହା ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶକୁ ଦିଆଯାଇପାରେ ପ୍ରାଧାନ୍ୟ ବୋଲି ମଧ୍ୟ କୁହାଯାଉଛି। ନୂଆ ଯୋଜନା ବାବଦରେ ଅଧିକ ବ୍ୟୟବରାଦ ମଧ୍ୟ ହୋଇପାରେ। ସାମାଜିକ ନିରାପତ୍ତା କ୍ଷେତ୍ରକୁ ମଧ୍ୟ ଧ୍ୟାନ ଦେଇପାରନ୍ତି ସରକାର। ଆଉ କିଛି ସମୟ ପରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥର ବଜେଟ୍ରେ କ'ଣ ନୂଆ ଘୋଷଣା ହୋଇପାରେ ତା ଉପରେ ସମସ୍ତଙ୍କ ନଜର ରହିଛି। ଗ୍ରାମାଞ୍ଚଳ ବିକାଶକୁ ଫୋକସ୍ କରିପାରନ୍ତି ସରକାର। ତ ଭିନ୍ନ ଭିନ୍ନ ପଏଣ୍ଟ ଉପରେ ଆମେ ନଜର ପକାଉଛୁ ଯେ କ'ଣ କ'ଣ ଉପରେ ହୁଏତ ସରକାରଙ୍କର ଫୋକସ୍ ହୋଇପାରେ। କାରଣ ଆଉ କିଛି ସମୟ ପରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। 2026-27 ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଣିବେ। ଏହି ବଜେଟ୍ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଏଥର ବଜେଟ୍ରେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ଯୋଜନା ଏବଂ ପ୍ରକଳ୍ପ ଉପରେ ମଧ୍ୟ ଆସନ୍ତୁ ନଜର ପକାଇବା। ପ୍ରଥମେ ଯଦି କହିବା, ତେବେ ଚାଷ ଏବଂ ଚାଷୀଙ୍କ ପାଇଁ ମଧ୍ୟ ଏକ ବଡ଼ ଘୋଷଣା ଉପହାର ଦେଇପାରନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇପାରନ୍ତି। ପୂର୍ବାପେକ୍ଷା କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇ ପାରନ୍ତି ସରକାର ବୋଲି ଚର୍ଚ୍ଚା ହେଉଛି। ଏବଂ 2 ନମ୍ବର ପଏଣ୍ଟ ଆମେ କହିବା, ତାହେଲେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବଢ଼ିପାରେ। ଅର୍ଥ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ମାସିକ ଭତ୍ତା 3500 ଟଙ୍କାକୁ ବୃଦ୍ଧି ହୋଇପାରେ। ଏହିଭଳି ମଧ୍ୟ ସମ୍ଭାବନା ଦେଖାଯାଉଛି। ଏବଂ 3 ନମ୍ବର ପଏଣ୍ଟ ଆମେ କହିବା ଯେ ଗ୍ରାମାଞ୍ଚଳରେ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ, ଅର୍ଥ ଗ୍ରାମାଞ୍ଚଳ ଗୁଡ଼ିକରେ ପରିବହନ ବା ଯାତାୟାତକୁ ସେବାକୁ ସୁଦୃଢ଼ କରିବା ପାଇଁ ସରକାର ନୂଆ ଯୋଜନା ଆଣିପାରନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ସରକାର। କାରଣ ଗ୍ରାମର ବିକାଶରେ ରାଜ୍ୟର ବିକାଶ ହେବ, ଏହି ନାରାରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଅଧିକ ଅର୍ଥ ରଖିପାରନ୍ତି ବା ବଜେଟ୍ରେ ଅଧିକ ଫୋକସ୍ କରିପାରନ୍ତି ମୋହନ ସରକାର। ଜଳସେଚନ ପାଇଁ, ଅର୍ଥ କୃଷି କ୍ଷେତ୍ରରେ ଜଳସେଚନ ପାଇଁ ମଧ୍ୟ ବଜେଟ୍ରେ ଅଧିକ ବ୍ୟବସ୍ଥା ରହିପାରେ। ଅର୍ଥ ଭିନ୍ନ ଭିନ୍ନ କୃଷି କ୍ଷେତ୍ର ବା ଯେଉଁ ରବି ଫସଲ କଥା କୁହନ୍ତୁ ବା ଅନେକ ଫସଲ କଥା କୁହନ୍ତୁ, ଏହିସବୁ ଫସଲ ଗୁଡ଼ିକରୁ ଅଧିକ ଚାଷୀମାନଙ୍କ ମେରୁଦଣ୍ଡକୁ ଆଜି ସୁଦୃଢ଼ କରିବା ପାଇଁ ଜଳସେଚନ କଥା ଉପରେ ନଜର ପକାଇବା, ତାହେଲେ ଜଳସେଚନ ପାଇଁ ମଧ୍ୟ ବଜେଟ୍ରେ ଅଧିକ ବ୍ୟବସ୍ଥା ରହିପାରେ। ଏବଂ ଅନ୍ୟପଟେ ଗାଁ ଲୋକଙ୍କୁ ସିଧାସଳଖ ସୁବିଧା ଦେବା ଭଳି, ବର୍ତ୍ତମାନ ଗାଁ ଲୋକ ଯେଉଁ ଯୋଜନାରେ ସୁବିଧା ପାଇପାରିବେ, ଡାଇରେକ୍ଟ ବେନିଫିଟ୍ ପାଇପାରିବେ, ତା ଉପରେ ମଧ୍ୟ ନୂଆ ଯୋଜନା ଆଣିପାରନ୍ତି। ଏହି ବଜେଟ୍ ବିଜେପି ସରକାର ପାଇଁ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ନା, ଆଗକୁ ରହିଛି ପଞ୍ଚାୟତ ନିର୍ବାଚନ ଏବଂ 2022 ପଞ୍ଚାୟତ ନିର୍ବାଚନରେ 90%ରୁ ଅଧିକ ଜିଲ୍ଲା ପରିଷଦ ଆସନ ହାତେଇବା ସହିତ 30ରୁ 30 ଜିଲ୍ଲା ପରିଷଦ ଆସନ ଅଧ୍ୟକ୍ଷ ଆସନରେ ବସିଥିଲା ବିଜେଡି ଏବଂ ତେଣୁ ଗ୍ରାମାଞ୍ଚଳକୁ ହୁଏତ ଫୋକସ୍ କରିପାରନ୍ତି ସରକାର। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଆମ ସହିତ, ଅଧିକ ଅପଡେଟ୍ ନେଇଯିବା। ଅଜେଶ, ଆଉ ଅଳ୍ପ ସମୟର ଅପେକ୍ଷା, କେତେ ବ୍ୟୟବରାଦ କରିବେ ରାଜ୍ୟ ସରକାର, ବଜେଟ୍ରେ କ'ଣ ଆଣୁଛନ୍ତି, କେଉଁ ଦିଗକୁ ଫୋକସ୍ କରୁଛନ୍ତି, ତାହା ମଧ୍ୟ ସମସ୍ତେ ବର୍ତ୍ତମାନ ଆକଳନ କରିବା ଆରମ୍ଭ କଲେଣି। ଟିକେ ଅପଡେଟ୍ ନେବାକୁ ଚାହିଁବା ଅଜେଶ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 4ଟା ବେଳେ ବଜେଟ୍ ଉପସ୍ଥାପନ କରିବେ। ପ୍ରାୟ 4ଟା 5 ବେଳକୁ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇସାରିଥିବ କି କେତେ ବଜେଟ୍ର ସାଇଜ୍ କେତେ ରହିଛି। କାରଣ ଅନୁମାନ କରାଯାଉଛି କି ଗତଥର ଯେହେତୁ 2,90,000 କୋଟି ଟଙ୍କା ବଜେଟ୍ ଥିଲା, ଏଥର ପ୍ରାୟ 3,10,000 କୋଟି ଟଙ୍କା ମଧ୍ୟ ବଜେଟ୍ର ପରିମାଣ ମଧ୍ୟ ଛୁଇଁପାରେ। କିନ୍ତୁ ଏ ବଜେଟ୍ରେ କେଉଁ କେଉଁ ଦିଗକୁ ଫୋକସ୍ ଦିଆଯାଇଛି, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏହା ପୂର୍ବରୁ ଦେଖନ୍ତୁ, ସବୁ ବିଭାଗକୁ ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ପରାମର୍ଶ ମାଗିଥିଲେ, କେଉଁ ବିଭାଗର କ'ଣ ଆବଶ୍ୟକ ରହିଛି, ସେମାନଙ୍କର କ'ଣ ଚାହୁଁଛନ୍ତି, ସେ ନେଇ ବଜେଟ୍ ଆସିବା ପୂର୍ବରୁ ସମସ୍ତଙ୍କ ପରାମର୍ଶ ମଧ୍ୟ ମାଗିଥିଲେ। ଆଉ ସବୁ ବିଭାଗ ମଧ୍ୟ ପରାମର୍ଶ ମଧ୍ୟ ଦେଇଛନ୍ତି। ଆଉ ଯାହା ସୂଚନା ମିଳୁଛି, ପ୍ରାରମ୍ଭିକ ସୂଚନା ମିଳୁଛି, ଯେତେବେଳେ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି, ତେଣୁ ପୌର ନିର୍ବାଚନ ରହିଛି, ତେଣୁ ଏହାର ଗୋଟେ ରିଫ୍ଲେକ୍ସନ୍ ମଧ୍ୟ ବଜେଟ୍ରେ ଦେଖିବାକୁ ମିଳିପାରେ। କାରଣ ଇଏ ପଞ୍ଚାୟତ ଆଉ ପୌର ନିର୍ବାଚନ ପୂର୍ବରୁ ହୁଏତ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ହୋଇପାରେ। ତେଣୁ ତା ପୂର୍ବରୁ ଯେତେବେଳେ ଏଭଳି ଅନେକ ଗୁଡ଼ିଏ ଆକଳନ ମଧ୍ୟ ଚାଲିଛି କି ଯେ ଗ୍ରାମାଞ୍ଚଳକୁ ଯଦି ଫୋକସ୍ କରାଯିବ, ଗ୍ରାମାଞ୍ଚଳରେ କ'ଣ କ'ଣ ରହିବ, ଏକଥା ମଧ୍ୟ କୁହାଯାଉଛି। ଯେତେବେଳେ ସରକାର ମଧ୍ୟ ଗ୍ରାମାଞ୍ଚଳ ପାଇଁ ଗୋଟେ ବଡ଼ ସ୍କିମ୍ ମଧ୍ୟ ପୂର୍ବରୁ ମଧ୍ୟ ବ୍ୟୟବରାଦ କରିଛନ୍ତି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା। ଯେହେତୁ ପ୍ରାୟ 5000 କୋଟି ଟଙ୍କାର ମଧ୍ୟ ଇଏ ବଜେଟ୍ ମଧ୍ୟ ରହିଛି, 1000 କୋଟି ଟଙ୍କା ମଧ୍ୟ ବର୍ଷକୁ ଖର୍ଚ୍ଚ ହେବ, ସେଥିରେ ମଧ୍ୟ ଗ୍ରାମୀଣ ବିକାଶ ବା ଗ୍ରାମୀଣ ଭିତ୍ତିଭୂମି ସୁଦୃଢ଼ୀକରଣ ଉପରେ ମଧ୍ୟ ଏଥିରେ ଫୋକସ୍ କରାଯାଉଛି। ଯେଭଳିକି ଗାଁର ସେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉ, ମନ୍ଦିରର ପାରିପାର୍ଶ୍ୱିକ ବିକାଶ କୁହାଯାଉ, କିମ୍ବା କୌଣସି ସୌନ୍ଦର୍ଯ୍ୟକରଣ କାମ କୁହାଯାଉ, କିମ୍ବା ଗ୍ରାମାଞ୍ଚଳରେ ଷ୍ଟାଡିୟମ କଥା, ଖେଳ ଷ୍ଟାଡିୟମ କଥା କୁହାଯାଉ, କିମ୍ବା ଯେତେବେଳେ ଗ୍ରାମାଞ୍ଚଳ ଯେଉଁ କିଛି ଛୋଟ ଭିତ୍ତିଭୂମି ରହିଛି ତାର ମଧ୍ୟ ବିକାଶ ପାଇଁ ମଧ୍ୟ ଏଥିରେ ଗୋଟେ ନକ୍ସା ମଧ୍ୟ ଅଙ୍କାଯାଉଛି। ଏ ଯୋଜନା ମଧ୍ୟ ଯେହେତୁ ପ୍ରଥମ ବର୍ଷ ସରକାର ଯେତେବେଳେ ଆସିଥିଲେ ତାପରେ ମଧ୍ୟ ବ୍ୟୟବରାଦ କରାହେଇଛି, ଏଥର ମଧ୍ୟ ଇଏ ବଜେଟ୍ରେ ମଧ୍ୟ ଏହାର ପ୍ରୋଭିଜନ ବଢ଼ିପାରେ ବୋଲି ମଧ୍ୟ କୁହାଯାଉଛି। ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ସବୁଠୁ ବଡ଼ କଥା ହେଉଛି ଯେ କାର୍ଯ୍ୟକ୍ରମ ବ୍ୟୟବରାଦ ବା ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଏଥର ମଧ୍ୟ ଅଧିକ ରହିବାର ଅନୁମାନ କରାଯାଉଛି। ଏଇଥିପାଇଁ ଆଗକୁ ପଞ୍ଚାୟତ ପୌର ନିର୍ବାଚନ, ଯଦି ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଅଧିକ ରହୁଛି ତାହେଲେ ଆଗାମୀ ସମୟରେ ମଧ୍ୟ ସରକାର ଆକୁ ମଧ୍ୟ କୌଣସି ନୂଆ ଯୋଜନା ଆଣିପାରିବେ, କୌଣସି କାର୍ଯ୍ୟକ୍ରମ ମଧ୍ୟ ଆଗକୁ ହାତକୁ ନେଇପାରିବେ, ଗୋଟେ ମଧ୍ୟ ବାଟ ଖୋଲା ରଖିବେ। କିନ୍ତୁ ଆଜି ବଜେଟ୍ରେ ଯେ ନୂଆ ଯୋଜନା କ'ଣ ଆସିବ ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କହିବା ମୁସ୍କିଲ। କିନ୍ତୁ ଯେ ଇଏ ଗୋଟେ ରୁରାଲ ସେଣ୍ଟ୍ରିକ୍ ବଜେଟ୍ ହେବ ଯେ ଅର୍ବାନ୍ ସେଣ୍ଟ୍ରିକ୍ ବଜେଟ୍ ହେବ, ଏଥିରେ କହିବାର କୌଣସି ଦ୍ୱନ୍ଦ୍ୱ ନାହିଁ। କାରଣ ଯେତେବେଳେ ନିର୍ବାଚନ ରହୁଛି ନିଶ୍ଚିତ ଭାବେ ସରକାର ୟା ଉପରେ ମଧ୍ୟ ଦୃଷ୍ଟି ଦେବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେତେବେଳେ ଗ୍ରାମାଞ୍ଚଳ କଥା ଆମେ କହୁଛେ, ଚାଷ ବା କୃଷି ଭିତ୍ତିଭୂମିଠୁ ଆରମ୍ଭ କରିକି ଜଳସେଚନ ଇଏ ମଧ୍ୟ ସରକାରଙ୍କ ଗୋଟେ ପ୍ରାୟୋରିଟି ଏରିଆ ମଧ୍ୟ ରହିପାରେ। କାରଣ କୃଷି ଭିତ୍ତିଭୂମି ଯେତେବେଳେ ଶୀତଳ ଭଣ୍ଡାର କଥା କୁହାଯାଉଛି, ପ୍ରଥମ ବଜେଟ୍ରେ ପ୍ରାୟ 52ଟି ସବ୍ ଡିଭିଜନରେ ପ୍ରଥମ ପର୍ଯ୍ୟାୟରେ ଶୀତଳ ଭଣ୍ଡାର ନିର୍ମାଣ କଥା କୁହାଯାଉଥିଲା। ବର୍ତ୍ତମାନ ମଧ୍ୟ ସରକାର ସେ ନେଇ ବଜେଟ୍ରେ ପ୍ରୋଭିଜନ ରଖିଥିଲେ ଏବଂ ଆଗକୁ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ଅନେକ ପଦକ୍ଷେପ ନେଇଛନ୍ତି। ଆଉ ଆଗାମୀ ସମୟରେ ମଧ୍ୟ ସରକାର କହୁଥିଲେ ଯେ ସବୁ ସ୍ଥାନରେ ସବୁ ବ୍ଲକରେ ମଧ୍ୟ ଶୀତଳ ଭଣ୍ଡାର ମଧ୍ୟ ନିର୍ମାଣ ହେବ, ହୁଏତ ତାର ଗୋଟେ ରିଫ୍ଲେକ୍ସନ୍ ମଧ୍ୟ ଦେଖିବାକୁ ମିଳିପାରେ। ଜଳସେଚନ କଥା ସରକାର ଗୋଟେ ଇଏ ମଧ୍ୟ ଗୋଟେ ପ୍ରାୟୋରିଟି ଏରିଆ ରହିଛି ଯେ ପୂର୍ବ ସରକାରଙ୍କୁ ମଧ୍ୟ ବାରମ୍ବାର ଜଳସେଚନ ନେଇ ମଧ୍ୟ ଟାର୍ଗେଟ କରି ଆସିଛନ୍ତି। ତେଣୁ ଜଳସେଚନ କିଭଳି ମଧ୍ୟ
ନିହାତି ଭାବରେ ଆମେ କହିପାରିବା ଯେ ଗ୍ରାମାଞ୍ଚଳକୁ ଫୋକସ୍ କରିପାରନ୍ତି। ବଡ଼ କଥା ହେଉଛି ଅଜୟ ଯେ 2025-26 ଆର୍ଥିକ ବର୍ଷରେ ଆମେ ଯଦି କହିବା ତାହେଲେ ରାଜସ୍ୱ ବଳକା ଜିଏସଡିପିର ଯେଉଁ 3%, ବିତ୍ତୀୟ ନିୟନ୍ତ୍ରଣ 3.2% ରହିଥିଲା ଏବଂ ଏଥର ଆକଳନ କ'ଣ କରାଯାଇପାରେ? ଆଉ ଗୋଟେ ବଡ଼ କଥା ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ, ଯେହେତୁ ଆପଣ ଅଛନ୍ତି ଲୋକସଭା ଭବନ ପରିସରରେ ଅଛନ୍ତି ଏବଂ ବିଧାନସଭା ନିକଟରେ ଅଛନ୍ତି, ତ ସେଇଠି ସରକାରୀ ଦଳର ଯେଉଁ ବିଧାୟକମାନେ ରହିଛନ୍ତି ସେମାନଙ୍କର ହାବଭାବରୁ ଆପଣ କ'ଣ ଅନୁମାନ କରିପାରୁଛନ୍ତି ଯେ କ'ଣ ହେଇପାରେ ବଜେଟ୍ର ରୂପରେଖ?
ଦେଖନ୍ତୁ, ଏଠି ଶାସକ ଦଳର ବିଧାୟକଙ୍କ କଥା ତ ପରବର୍ତ୍ତୀ ମୁହୂର୍ତ୍ତରେ, କାରଣ ଯେତେବେଳେ ବଜେଟ୍ ଆସିବ ସେ ତାଙ୍କର ପ୍ରତିକ୍ରିୟା ରଖିବେ। କିନ୍ତୁ ପ୍ରାରମ୍ଭ ଦେଖିବେ ସରକାର ମଧ୍ୟ କହି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ମୁଖ୍ୟ ଶାସନ ସଚିବ ସବୁବେଳେ ମଧ୍ୟ କହି ଆସିଛନ୍ତି ଯେ ସାମଗ୍ରିକ ବିକାଶ ଅର୍ଥାତ୍ ସମୃଦ୍ଧ ଓଡ଼ିଶାର ଯେଉଁ ଭିଜନ ରଖାଯାଇଛି, ବିକଶିତ ଭାରତ 2047 ଆଉ ସମୃଦ୍ଧ ଓଡ଼ିଶା 2036, ଏଇ ଯେଉଁ ଦୁଇଟି ଭିଜନକୁ ଆଖି ଆଗରେ ରଖି ମଧ୍ୟ ସରକାର ଆଗକୁ ବଢ଼ୁଛନ୍ତି। ଆଉ ଏ ମଧ୍ୟ ବଜେଟ୍ରେ ସେଇ କଥା ଯେତେବେଳେ ଓଡ଼ିଶା ବିକଶିତ ଭାରତର ଯେତେବେଳେ 2047 ଗ୍ରୋଥ ଇଞ୍ଜିନ୍ ହେବ ବୋଲି କହୁଛନ୍ତି, ତେଣୁ ଏ ପ୍ରତି ବଜେଟ୍ରେ ମଧ୍ୟ ଏଇ ଏରିଆକୁ ମଧ୍ୟ ପ୍ରାୟୋରିଟି ଦିଆଯାଉଛି ଯେ ସେତେବେଳେ 2024ରେ 2047ରେ ଯେତେବେଳେ ଭାରତର ଗୋଟେ ବିକଶିତ ଭାରତରେ ଓଡ଼ିଶାର ଭାଗିଦାରୀ ଯଥେଷ୍ଟ ରହିବ, ତେଣୁ ଓଡ଼ିଶା ସେତେବେଳକୁ କେଉଁ ସ୍ଥାନରେ ପହଞ୍ଚିଥିବ। ତେଣୁ ବର୍ତ୍ତମାନଠୁ ଦେଖିବେ ପ୍ରତିଟି ବଜେଟ୍ରେ ମଧ୍ୟ ଏ କ୍ଷେତ୍ରକୁ ମଧ୍ୟ ପ୍ରାୟୋରିଟି ଦିଆଯାଉଛି। ଯଦି ସେ କଥା ଦେଖାଯାଏ ତାହେଲେ ଶିଳ୍ପ କଥା କୁହନ୍ତୁ, ଟୁରିଜିମ୍ ସେକ୍ଟର କଥା କୁହନ୍ତୁ, ଏ ଏରିଆକୁ ମଧ୍ୟ ଫୋକସ୍ ରହିବ। କାରଣ ଏଇ ଏରିଆରେ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ଗୋଟେ ନିଯୁକ୍ତି ସୁଯୋଗର ଯଥେଷ୍ଟ ସମ୍ଭାବନା ରହିଛି। ଶିଳ୍ପ କ୍ଷେତ୍ରକୁ ମଧ୍ୟ ସର୍ବାଧିକ ପ୍ରାଥମିକତା ମଧ୍ୟ ଦେଉଛନ୍ତି ସରକାର। ଉତ୍କର୍ଷ ଓଡ଼ିଶା ଯେତେବେଳେ 13 ଲକ୍ଷ କୋଟି ଟଙ୍କା ନିବେଶ ପ୍ରସ୍ତାବ ଆସିଥିଲା, ତାର ଗ୍ରାଉଣ୍ଡିଂ
ନିଶ୍ଚିତ ଭାବରେ ଏହି ସରକାରର ଯେଉଁ ପ୍ରମୁଖ ଯୋଜନା ରହିଛି, ସୁଭଦ୍ରା କଥା କୁହନ୍ତୁ ବା ସ୍ୱଚ୍ଛ ଓଡ଼ିଶା, ଓଡ଼ିଶା ଏଆଇ ମିଶନ କଥା କୁହନ୍ତୁ, ସମୃଦ୍ଧ କୃଷକ ଯୋଜନା କଥା କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଏବଂ ଆବାସ ଯୋଜନା ପାଇଁ ଯେଉଁ ବ୍ୟୟବରାଦ ରହିଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ ଏଥର ବଜେଟ୍ କ'ଣ ହେଇପାରେ ଏବଂ କେଉଁ ଦିଗକୁ ସରକାର ଫୋକସ୍ କରିପାରନ୍ତି। ଧନ୍ୟବାଦ ଅଜେଶ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ ବଜେଟ୍ ସମ୍ପର୍କିତ ଅପଡେଟ୍ ଖବର ପାଇଁ।